ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମର ଇ ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ 10:30 ଆଉ ମୁଇଁ ଗାଧି ଗୁଧା କରି ରେଡ଼ି ହେଇଯାଇଛେ। ମୁଡ୍ ଟିକେ ସଫା କରିଛେ। ମୁଡ୍ କିନା ମୁଡ଼େ କିନି ଡେଲି ଗାଧୁଛେଁ। ଗାଧୁଆଟା ମାନେ ଏଇନ ଛୁପୁଛେଁ। ମତେ କିନି ବହୁତ ପୁରା ଗରମ ହେଇଯାଉଛେ। କେଁଥିର୍ ଲାଗି ଯେ କିଏ ଜାନେ। ମେଡ଼ିସିନ୍ ବନ୍ଦ କରିଦେଲେ, ମେଡ଼ିସିନ୍ ଖାଉଥିଲେ ଭେଲ୍ ଗରମ ହଉଛେ କେଁ ବୋଲଛେଁ। ଆଉ କିନି 2 ଦିନ ବନ୍ଦ କରିଦେଲି ଯେ କିନି ଫେର୍ ବି କିନି ଗରମ ହଉଛେ ପୁରା। ସେ ନାକ୍ ଫୁଟୁଛେ, ନାକ୍ନୁ କିନି ବ୍ଲଡ଼ ବାହାରୁଛେ। ତ ସେଥିର୍ଲାଗି ପୁରା ରୋଜ ଗାଧବାର୍କେ ପଡୁଛେ। ଆଉ ଆଜି କିନି ସଫା ବି କରିଛେଁ ସାମ୍ପୁ ଟିକେ ଦେଇକରି। ଆଉ ସୋଚ୍ କିନି ମୁଡ଼େ ଯଦି ଗାଧେଇ ଦେବେ ବେଲେ ଚପ୍ କର୍ସି ବାଲ୍, ସେଥିର୍ ଲାଗି। ଆଉ ଖରା ତ ବହୁତ ଜୋର୍ ପୁରା ହଉଛେ। କେତନି କେତେ ଖରା ଭଗବାନ ନି କହନ, ପୁରା ରହି ବସି ନି ହେବା। ତାର୍ ସାଙ୍ଗେ ଫେର୍ ଆମର୍ ଇନ ଲାଇନ୍ ପ୍ରୋବ୍ଲେମ୍ ହଉଛେ ପୁରା। ସେ କିନି ପୁରା ନାଟ୍ କଲା ବାଗିର୍ କରୁଛେ ପୁରା। ମିଣ୍ଟେ ଆସୁଛେ, ଫେର୍ ପଲେଇ ଯାଉଛେ, ଫେର୍ ଆସୁଛେ, ଫେର୍ ପଲେଇ ଯାଉଛେ। ତ ଗାଧବାର୍ ବି ଅସୁବିଧା ହଉଛେ। ଅସୁବିଧା ତ ବାକି ନି ହେବାର୍ ନ, ପାଏନ୍ ପୁରା ସବୁଆଡ଼େ ଭରି ଦେଇଥିସି। ବାକି କାଁ କର୍ମା, ଫେର୍ ବି ଦିନେ ଦିନେ ହେସି ହେନ୍ତା ଅସୁବିଧା। ଦେଖୁନ୍, ଆମର୍ ମାଠିଆରେ ଏଟା ପାଏନ୍ ଭରୁଛୁଁ। ଗଲା ବର୍ଷ ମାଠିଆ ହେ କିନି ବେଲେ ଏଇଥର ଟିକେ ଥଣ୍ଡା ନି ଲାଗ୍ବାର୍ ଯେ କିନି ସେ ବସ୍ତା ମାନେ ପଛେ ବାନ୍ଧିଛୁଁ। ଆମର୍ ନ ତ ଫ୍ରିଜ୍ ନାଇଁନ। ତ ଏଇଟା ହେଟା ବସ୍ତା ମାନକୁ କିନି ବାନ୍ଧି ଦେଇଛୁଁ, ବୋତଲ ମାନକୁ, ଆଉ ପାଏନ୍ ରଖିଛୁଁ। ସେଟା ପଛେ ଥଣ୍ଡା ହଉଛେ। ଆଉ ମଠିଆଟା ନି ହେବାର୍, ନୂଆଟା ଗୁଟେ ଫେର୍ ଅନେଇ ମଗାମୁ ବୋଲଛୁଁ। ଆଉ ଆମର୍ ବାବୁର୍ ଚଲନ୍ ଦେଖୁନ୍ ଟିକେ। ରାବଡ଼ିକେ ଖେଇଛେ ଅଧା, ମୁଇଁ ଗୁଟେ ଖାଇଲି, ତାମାନେ ଗୁଟେ, ଆଉ ଏଇଟା ଅଧାକେ କିନି ରଖିଦେଇଛେ, ସେ ନି ଖେଇ। ଫ୍ରୁଟି ଦୁଇଟା ପିଇଦେଲା ବେଲେ ଥୁଡ଼େ ନ ଭଲ୍ ଲାଗ୍ବା କେ ତାହାକେ ବି। ମସ୍ତ ଲାଗ୍ସି ନି କାଁ? ହାଛୁ ହାଛୁ କରୁଛେ ମୋର୍ ସୁନା ନାଇଁ ଥନ। ଆମର୍ ବାବୁ ନୁହେଁ ଗାଧେତେ। ଆଉ କିନି ଏଇଟା ମୁଇଁ ରନ୍ଧା ବଢ଼ା କରିଦେଲି ନ। ରନ୍ଧା ବଢ଼ା ମାନେ ପଖାଳ ଟିକେ କରିଦେଇଛେଁ। ଆଉ ଏଇଟା ଜହ୍ନି ଟିକେ ସନ୍ତଲି ଦେଇଛେଁ ଲେସୁନ୍ ଫୁଟନ୍ ଦେଇକରି। ଆଉ ଏଇଟା ମାଛ ଟିକେ ଭାଜୁଛେଁ। ମାଛ ଆଣିଥିଲେ ଆଜ୍ଞା ତ, ବେଲେ ଏଇଟା ଛାନିକି ରଖିଦେଇଥିସି ଆଉ ରାତିରେ ରାନ୍ଧମି ବୋଲିକରି ଭାବୁଛେଁ। ଆଉ କାଣା କାଣା ଆନିଛନ୍ ଯେ ଆଜ୍ଞା ଦେଖାମି ଆପଣମାନଙ୍କୁ। ଆଉ ଭିଡ଼ିଓ ତ ଖରା ଲାଗି ବି କିନି ହଦରା ଲାଗୁଛେ। ଆଉ ମୋରଟା କାଣା ହଉଛେ କହେମି କେଁ, ଗୁଟେ ନି ହେଲେ ଗୁଟେ ପ୍ରୋବ୍ଲେମ୍, ଗୁଟେ ନି ହେଲେ ଗୁଟେ ପ୍ରୋବ୍ଲେମ୍। ଭିଡ଼ିଓ ହିଁ କରବାର୍ ଲାଗି ଇଚ୍ଛା ନି ହେବା। ଆଉ ମୋର୍ ସବସ୍କ୍ରାଇବର୍ ବି ନି ବଢ଼ବାର୍, ତ ସେଥିର୍ଲାଗି ଆପଣମାନେ ଟିକେ ମତେ ସପୋର୍ଟ କରତେ ବେଲେ ଆଉ କେନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ଯେ ସେ ପ୍ରକାରର ମୁଇଁ ଦେବାର୍ ଲାଗି ଚେଷ୍ଟା କରମି। ଆଉ କେହି ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ଘଣ୍ଟି ବଟନ୍କେ ବଜେଇଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିର୍ଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଲାଇକ୍ଟେ ଜରୁର କରିବେ, ଲାଇକ୍ କରବାଟା ଭୁଲି ଯାଉଛନ୍, ଆଉ କମେଣ୍ଟ କରବାଟା ବିଲକୁଲ ନି ଭୁଲବେ। ଗାଧବୁ କି ବଟା? ମାଛକେ ଭାଜି ଦେସି। ହାଁ, ଆଉ ଗାଧବୁ ହେଁ ରେ ଧନ? ହଁ, ଥଣ୍ଡା ସବୁବେଲେ ପିଉଛୁ, ଲସି, ଥଣ୍ଡା, ଦହି ସବୁ ଦିନ ପୁରା। ତ କେନ୍ତା ଥଣ୍ଡା ନି ହେବାର୍ ମତେ? ବାକି ଥଣ୍ଡା ହିଁ କେନ୍ତା ବି କମ୍ ମାଡ଼େ ନି ହୁଏ, ଅଙ୍ଗୁର ଖାଉଛେ। ତ ଚାଲୁନ୍ ଫେର୍ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। କାଣା କାଣା କରୁଛେଁ କାଣା ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ହଁ, କାଣା ଗୁଟେ କହୁଥିଲି ଆପଣମାନଙ୍କୁ, ଭୁଲିଗଲି। କାଣା କହୁଥିଲି କି? ହଁ, ମୋର୍ ଖାଲି ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍ ହଉଛେ ବୋଲଛେଁ, ଯେନ୍ଟା କି ଦେଖୁନ୍, ଇହାଦେ ଟିକେ ଖାନା ପିନା କଲିନ। ପୁରା 5 ମାସ୍ ତକ୍ କିନି ବିଲକୁଲ ମୁଇଁ ନି ଖାଇ, ଯେନ୍ଟା କି ପାଏନ୍ ଟିକେ ଟିକେ ପିଇକରି ରହିଯାଉଥିଲି ସବୁଦିନ। ଏନ୍ତା 10 ମାସ୍ ତକ୍ ହେମି ବେଲେ କେନ୍ତା ବଞ୍ଚମି ବୋଲିକି ଭାବୁଥିଲି। ଆମର୍ ଚେହେରାନୁ ବି ଟିକେ ଟିକେ ଜାନି ପାରୁଥିବେ, ଟିକେ ଟିକେ ମୁଇଁ ଖାଇ ବସଲିନ। ଖାଇ ବସଲିନ ମାନେ ପୁରା ଭାବେ ଖାଉଛେଁ, ହେନ୍ତା ମତେ ବାନ୍ତି ମୁତା କିଛି ନି ହେବାର୍। ତ କାଁ କର୍ମା, ଗୁଟେ ପ୍ରୋବ୍ଲେମ୍ ରହିଯାଉଛେ, ମୋର୍ ଅଣ୍ଟା ପେନ୍ ହଉଛେ। ଆପଣମାନଙ୍କର ଭିତରେ ଯଦି କେହି ବି ଯଦି ପ୍ରେଗନେନ୍ସି ଅଛନ୍, ତ କେହି ବି ଯଦି ଜାନିଛନ୍, ତ ମତେ ଟିକେ ପ୍ଲିଜ୍ ବତାବେ ସେଥିର ସଜେସନ୍। ବାକି ମୁଇଁ ଡକ୍ଟରଖାନାନୁ ବି ଡକ୍ଟରଙ୍କୁ ମେଡ଼ିସିନ୍ ବି ଡକ୍ଟର ଠାନୁ ଆନିଛେଁ। ଆଉ କିନି ଅଏଲ୍ଟେ ଦେଇଛନ୍, ଯେନ୍ଟାକି ସେ ଅଏଲ୍ ଆନବୁ ଯା ତ ବେଟା, ହେନ ଅଛେ କୁଲର୍ ଉପରେ। ଅଏଲ୍ଟେ ବି ଦେଇଛନ୍ ସେଟା ମାଲିସ୍ କରବାର୍ ଲାଗି। ଫେର୍ ବି ମାଲିସ୍ କରୁଛେଁ, ଫେର୍ ବି କାମ୍ ନି ଦେବାର୍। ମୋର୍ ଡେବ୍ରି ଗୋଡ଼୍ କିନି ପୁରା ଚାଲି ହିଁ ନି ପାରବାର୍। ପୁରା ସେ କେନ୍ତା ହେସି କି ପୁରା ଲେଡ଼୍ ଘେଚେଇ ଲେଡ଼୍ ଘେଚେଇ ପୁରା ଟାଇପ୍ରେ ଚାଲୁଛେଁ। ବଢ଼ା କଷ୍ଟେ ପୁରା ଚାଲି ହଉଛେ। ପୁରା ଅଣ୍ଟା ଯେନ୍ତା ପେନ୍ ହଉଛେ ଯେ ଶୁଇ କରିକିନି ଉଠି ନି ପାରବାର୍। କିଏ ଗୁଟେ ଉଠେଇ ଦେଲେ ଯାକି। ଇ ଅଏଲ୍ଟେ ପଛେ ଇଟା ଡକ୍ଟର ଦେଇଥିଲେ ବି।
ଆଉ ଏଇଟା ମାଲିସ୍ ବି କଲା ପରେ ବି କିନି କାମ ନି ଦେବାର୍ କେନ୍ତା ଯେ। ଆଉ ବାବୁର ବେଲେ ତ ହେନ୍ତା ନି ହଉଥେଁ, ଅଟା ପେନ୍ ନି ହଉଥେଁ, ପରେ ପରେ ହେଲା। ଯେହେତୁ ବାବୁ ମୋର୍ ସିଏସ୍ରେ ଡେଲିଭରି ହେଇଥିଲା ଆଉ ନର୍ମାଲ୍ ନି ହେଇ, ତ ସେଥିର୍ଲାଗି ହେନ ପ୍ୟାନ୍ରେ ଧୁଇ ଦେଇଛେଁ। ବେଟା, ଅଙ୍ଗୁର କି ଖା ନ ହେଟା। ତ ଇଥର କେନ୍ତା ଯେ କିନି ଅଣ୍ଟା ପେନ୍ ହଉଛେ, ଅଣ୍ଟା ପେନ୍ ହଉଛେ, ତାର୍ ସାଙ୍ଗେ ଗୋଡ଼ ଗୁଟେ ଘେଁସିଲା ବାଗିର୍ ହଉଛେ, ଡେବ୍ରି ଗୋଡ଼ଟେ ଏଇଟା। ତ ପୁରା ଯେନ୍ତା ଲାଗୁଛେ ଯେ ନି କହୁନ, ନିହେଲେ ମୁଇଁ କିଛି ନି ହେଇ, ଇହାଦେ ବଢ଼ିଆ ଅଛେଁ, ବହୁତ ବଢ଼ିଆ ଅଛେଁ। ଖାଲି ଅଣ୍ଟା ଟିକେ ଛାଡ଼ି ଯାଏତା ବେଲେ କିଛି ନି ଲାଗତା, ସବୁ କରି ଧରି ବି ପାରତି। ତ ଚାଲୁନ୍ ଫେର୍ ମୁଇଁ କାଣା ହେବା ଯେ ଆପଣମାନଙ୍କୁ ଦେଖଉଛେଁ। ନିଧନ କହିଦେ ନ, ମୋର୍ ମମିର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ, କହିଦେ।
ମୋର୍ ମମି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ।
ଆଉ ତୁଇ ଭଲ୍ ପାଠ ପଢ଼ୁଛୁ କି ନି କହିଦେ ଟିକେ।
ହଁ।
ହୁଁ, ଗାଇସ୍ ମାନଙ୍କୁ କହିଦେ ନ, ପଢ଼ୁଛେଁ ଗାଇସ୍ ମାନେ, ଆପଣମାନଙ୍କର ଆଶୀର୍ବାଦ ମୋର୍ ମୁଡ଼ ଉପରେ ସବୁବେଲେ ଥାଉ ଯେ ମୁଇଁ ଆଗ୍କେ ଭଲ୍ ପାଠ ପଢ଼୍ମି, ଭଲ୍ ମଣିଷ ହେମି, ମା ବାପାର ନାଁ ରଖ୍ମି, କହନ।
ନା, ମୁଇଁ ପାଠ ପଢୁଛେ ଗାଇ, ତମ ଆଶୀର୍ବାଦ ମୋର୍ ଉପରେ ଥାଉ, ବାପାଙ୍କ ମା ନାଁ ରୋଶନ କର୍ମି।
ହଁ, ବାପା ମାନଙ୍କର ମା ମାନଙ୍କର ନାଁ ରୋଶନ କରବା। ସେ ଗେହ୍ଲେଇ କରି କାଁ କରି କହେସୁ ବାବୁ, ଏତେ ବଡ଼ ହେଲୁନ ଆଉ। ହେନ ଧୁଇଛେଁ ବେଟା, ଖେଇଦେ। ଚାଲୁନ୍ ଫେର୍ ଆଗ୍କେ ଜାଣା ଜାଣା ହେବା ଟିକେ ମିକେ ସେୟାର କର୍ମି ଆପଣମାନଙ୍କର ସାଙ୍ଗେ। ଏଇଟା ଦେଖୁନ୍, ମୁଇଁ ମାଛ ଛାନୁଛେଁ। ମାଛ କିନି କେତେ ବଢ଼ିଆ ପୁରା ହଉଥିଲା ଆଉ ପୁରା ତଲି ବି ନି ଧରୁଥେଁ, ଯେନ୍ ଲଟକି ଯେନ୍ ନି ଯାଏସି କେଁ ବେଲେ ଲଟକା ଲଟକି ବି ନି ହଉଥେଁ, ମସ୍ତ ପୁରା ଉତ୍କି ଯାଉଥିଲା। ଦେଖୁନ୍ କେତେ ବଢ଼ିଆ ସେ ପକଡ଼ି ଛାଣଲା ଲେଖେ କିନି ମସ୍ତ ଉତ୍କୁଥିଲା। ଆଉ ଏନ୍ତା ହେଲେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଗୁଟେ ଗୁଟେ ମାଛ କିନି ପୁରା ଛିଟକିସି କେତନି କେତେ ତେଲ୍ କଢ଼େଇରେ ପକଉନ୍ ସାର୍ କିନି ଯେନ୍ତା ହିସାବେ ଫଟ୍ ଫାଟ୍ ଫଟ୍ ଫାଟ୍ କର୍ସି ଯେ ନି କହୁନ। ଥରେ ଥରେ ଏନ୍ତା ହେସି, କେନ୍ତା ମାଛ କେନ୍ତା ଯେ କିଜାନି ସେଟା। ଆଉ ଥରେ ଥରେ କିନି ବହୁତ ହି ବଢ଼ିଆ ହେସି। ଆଉ ଟିକେ ଇଗ୍ନୋର କରବେ, ବାହାରେ କିନି ଆମର୍ ହେନ କୁଲର୍ ଚଲେଇଛନ୍ ଆଜ୍ଞା, ବେଲେ ସେଟା ଟିକେ ସାଉଣ୍ଡ ବି ହେଇଥାଇପାରେ। ଯଦି ହେତ୍କି ଦୂରଟା ଶୁଭୁଥିବା ବେଲେ ଟିକେ ଇଗ୍ନୋର କରିଦେବେ। ଆଉ ଏଇଟା ଏନ୍ତା କରି ମୁଇଁ ସବୁକେ ଛାଣିଦେମି ଆଉ ରାତି ରାନ୍ଧମି କେଁ ବୋଲି ଭାବୁଛେଁ। ଇହାଦେ ଆଜ୍ଞା ନାଇନ, କେନ୍ ଆଡ଼େ ଗୁଟେ ଯାଇଛନ୍ ୱେରିଂ କରି। ତ ମା ପୁଅ ଦୁଇଟା ଅଛୁଁ ବେଲେ ଏନ୍ତା ଛନାଟାକେ ଖେଇ ଖୁଆ ଦେମୁନ। ଆଉ ହେନ୍ତେ ହିଁ ତ ପଖାଲ୍ ଭାତ୍ ହିଁ କରିଛେଁ ଆଉ ଜହ୍ନି ଭାଜିଛେଁ, ଆପଣମାନଙ୍କୁ ତ ଦେଖେଇଛେଁ। ଜହ୍ନି ବାକି କିନି ମୋର୍ ପୁରା ଫେଭରାଇଟ୍ ଏ। ବାକି ଗୁଦାଲ ଗଦା ଜହ୍ନି କିନି ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏଥର ଆପଣମାନେ ମୋତେ ଟିକେ ସପୋର୍ଟ ନି କରବାର୍ ବାଗି ଲାଗୁଛେ, ପ୍ଲିଜ୍ ଟିକେ ମୋତେ ସପୋର୍ଟ କରବେ, ଯେନ୍ଥିର୍ ଲାଗି କି ମୁଇଁ ଆଗ୍କେ ଟିକେ ବଢ଼ି ପାରମି। ଆଉ କମେଣ୍ଟ କରବାରଟା ବିଲକୁଲ ନି ଭୁଲବେ, କେନ୍ ପ୍ରକାରର ଭିଡ଼ିଓ ବି ଦେଖିବେ ଯେ କହିବେ। ଆଉ କିନି ମୋତେ ଗୁଟେ ପରେ ଗୁଟେ ପ୍ରୋବ୍ଲେମ୍ ହିଁ ହଉଛେ, କାଣା କର୍ମି କାଣା ଯେ ମୁଇଁ କିଛି ଭାବି ନି ପାରବାର୍। ଆଉ ଇଟା ଏନ୍ତା କରି ସବୁକେ ମୁଇଁ ଛାନି ପକଉଛେଁ। ଦେଖୁନ୍, ସବୁ ମାଛ ହେଇଗଲାନ ମୋର୍ ରେଡ଼ି। ତାପରେ ଆଜ୍ଞା କାଣା କାଣା ଆନିଛନ୍, ଚାଲୁନ୍ ଦେଖମା। ଇଟା ଆନିଥିଲେ, ଥୁଇ ଦେଇଥିଲି, ନି ବହରେଇଥେଇ ତେଲ୍। ବହୁତ ସାରା ସାମାନ ଆନିଛନ୍, ଯେନ୍ଟା କି ଫ୍ରୁଟ୍ସ ମାନେ। ଆଉ କିନି ଇ ସବୁ ଜିନିଷ୍ ଭାବଲି ଟିକେ କରିଦେସି ଭିଡ଼ିଓ, ଆପଣମାନଙ୍କର ସାଙ୍ଗେ ଟିକେ ବି ସେୟାର କରିଦେସି ଭାବଲି। ଆଉ ଏଇଟା ଦେଖେଇ ଦଉଛେଁ, ଦେଖୁନ୍ କେତେ ଜିନିଷ୍ ଆନିଛନ୍ ଯେ ଖାଏବାର୍ ଲାଗି ହିଁ ନ ଏ। ଆଉ ଏ ଜିନିଷ୍ ମାନେ କିନି ମୁଇଁ କିନି ମୋର୍ ବାବୁ ଟାଇମ୍ରେ କିନି ପୁରା ମତେ ସପନ୍ ହେଇଯାଇଥିଲା। ସପନ୍ ମାନେ ସେତ୍କି ବେଲେ ଆମର୍ ପରିସ୍ଥିତି ଟିକେ ସାଙ୍ଘାତିକ୍ ଥିଲା। ସେତିକି ବେଲେ କିନି ମୁଇଁ କିଛି ଫଲ୍ ମୂଲ୍ ଗୁଟେ ଖାଏମି ବେଲେ ବି କିନି ଖେଇ ହିଁ ନି ପାରୁଥାଇ, ଖାଏବାର୍ ଲାଗି ଖେଇ ନି ପାରୁଥାଇ, ମାନେ ନି ବି କହେଁ ଆନିଦେବ କି କାଣା ବୋଲି। ଆଉ ଇଟା କହେବାର୍ ନି ଲାଗ୍ବାର୍ ନ, ଆପେ ହିଁ ସବୁ ଜିନିଷ୍ ଘର୍କେ ପଲେଇ ଆଉଛେ, ନିଜେ ନିଜେ ହିଁ ଆନ୍ସନ୍ ନ, କହେବାର୍କେ ବି ନି ଲାଗେ। ଏଇଟା ଦେଖୁନ୍, ବହୁତ ସାରା ପୁରା ଅଙ୍ଗୁର ଆନିଛନ୍, ପଇଡ଼ ଅଙ୍ଗୁର ପୁରା କେଜେ ଆନିଛନ୍। ମୁଇଁ ତ ଗାଲି ହଉଥିଲି, କେଜେ କେଜେ କାଁ କରି ଆନୁଛ କହିକରି। ଆଉ କିନି ଖରାପ ବି ହେଇଯାଏସି, ଫ୍ରିଜ୍ ଥିଲେ କିନି ରଖିଦିଅ ଆଉ ମନ୍କେ ମନ୍ ଇଟା କରୁଥ। ଆଉ ଫ୍ରିଜ୍ ବି ନେଇନ କିନି ବେଲେ ଖରା ମାସର୍ ଦିନେ ଗୁଲଗୁଲିକେ ହେନ୍ତେ ହିଁ ତ ଆମର୍ ଘର୍ ବହୁତ ପୁରା ଗୁଲଗୁଲି ଦେସି, ପୁରା ପାଖେ ଛାତ୍ ଅଛି ଯେ ରହି ହିଁ ନି ହୁଏ। ଆଉ ଏଇଟା ସିଓ ଆନିଛନ୍ ପୁରା 1.5 କେଜି ବାଗିର୍ ସିଓ ଏଇଟା କାଢ଼ୁଛେଁ। ଆଉ ଏଇଟା ବାବୁ କିନି ଭିଡ଼ିଓକେ ଟିକେ ହଲେଇ ଦେଇଛେ, ବାବୁ ଭିଡ଼ିଓ ହିଁ କରୁଥିଲା। ଆଉ ମତେ ତ ଆଜ୍ କେନ୍ତା ଲାଗଲା କହେମି କେଁ, ସାବିତ୍ରୀ ବ୍ରତଟା ଫେଲ୍ ହେବାକେ ଲାଗୁଥିଲା। ସାବିତ୍ରୀ ବ୍ରତ ଯେନ୍ ନି କରସନ୍ କେଁ, ଜେଠୁଆଁସ୍ ଯେନ୍ କହେସନ୍, ତ ଏନ୍ତା ସାମାନ ପତର ସବୁ ପୁରା ଅନା ହେସି କିନି, ଫଲମୂଲ ମାନେ ସବୁ, ତ ଠିକ୍ ସେନ୍ତା ଲାଗୁଥିଲା ମତେ। ଇ ବୁଆ ଜେଠୁଆଁସ ବାଗି ଲାଗୁଛି ରେ ବାବୁ। ଏଚକା କେତେ ପୁରା ଏକ ଡାଲିଆ ହେଇଥିଲା ସବୁ ଫଲମୂଲ ମିଶିକରି। ହେଟା କାଜୁ ଦେଖଉଥିଲି ଆପଣମାନଙ୍କୁ, କାଜୁ ହେଟା ପକଟେ ଆନିଥିଲେ। ଆଉ ଏଇଟା ତରବୁଜ ଆନିଥିଲେ। ଆଉ ଏଇଟା କିନି ବହୁତ ବଢ଼ିଆ ଜିନିଷଟେ ଆନିଛନ୍। ଦେଖୁନ୍, ନୂଆ ଜିନିଷଟେ ଆପଣମାନଙ୍କର ଲାଗି ବି ନୂଆ ଏ କି କିଏ ଖାଇଲେ ନ ଯେ ବି କମେଣ୍ଟ କରି କରି କହିବେ। ତାର କେଜି ଇହାଦେ 200 ଅଛି ପରେ। ଦେଖୁନ୍, ଆମ୍ ଆନିଛନ୍। ଆମ୍ ବି କିନି ମତେ ମସ୍ତ ଲାଗ୍ସି ଯେ ଆଜକାଲିର ଆମ୍ ଟିକେ କିନି ଏତେ ଭଲ୍ ନି ଲାଗେ। ଦେଖୁନ୍ ଆମ୍